ଆପଣମାନଙ୍କର ଜୋସ୍ ଦେଖିକି ମୋତେ ଟିକେ ଟିକେ ଦେହ ଭଲ ଲାଗୁନଥିଲା, କିନ୍ତୁ ଏବେ ମୁଁ ପୁରା ଚାର୍ଜ ହେଇଗଲି। ଏବେ ପୁରା ମୁଁ ରେଡ଼ି ହେଇଗଲି ଆପଣମାନଙ୍କର ଏଇ ହୋରେ ହୋ ମିଶେଇବା ପାଇଁ ଆଉ ଜୋସ୍ର ସହିତ ପୁରା ଆଗକୁ ବଢ଼ିବା ପାଇଁକି। ମୁଁ କିଛି ଦିନ ତଳେ ଏଇ ପାଖାପାଖି ଜାଗାକୁ ଆସିଥିଲି, ସେତେବେଳେ ବି ଏମିତି କିଛି ଜଣ ମହାନ ବ୍ୟକ୍ତିତ୍ୱଙ୍କ ସହିତ ମିଶିବାକୁ ସୁଯୋଗ ପାଇଥିଲି ଆପଣମାନଙ୍କର ଅଞ୍ଚଳର, ଆଉ ଆଜି ଆହୁରି ଅନେକ ଜଣଙ୍କୁ ଭେଟିଲି। ସୋ ମୁଁ ଭାବୁଛି ଯେ ଏଇ ମାଟିର କ'ଣ ଖାଲି ସବୁବେଳେ ଏତେ ଟ୍ୟାଲେଣ୍ଟେଡ଼, ଏତେ ଯୋଗ୍ୟ ସନ୍ତାନମାନେ ଜନ୍ମ ନିଅନ୍ତି, ନା ଏଇ ମାଟିରେ ହିଁ କିଛି ଏମିତି କିଛି ଖାସିୟତ ଅଛି ଯେ ଯାହାକୁ ଯିଏ ବି ହଉ ତାକୁ ଗୋଟେ ଭେରି ସ୍ପେଶାଲ ୱେରେ ତାକୁ ଗଢ଼ି ତୋଳି ଦିଅନ୍ତି? କଥାଟା କ'ଣ? କାହିଁକିନା ସେଦିନ ବି ମୁଁ ବହୁତ ଟିଚର୍ସମାନଙ୍କୁ ଦେଖା କରିପାରିଥିଲି, ଆଜି ବି ମଞ୍ଚରେ ବହୁତ ଜଣଙ୍କୁ ସମ୍ମାନିତ କରାଗଲା। ତ ମୋତେ ଲାଗୁଛି ଏଇଠି ବୋଧେ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ସବୁ ବାପା ମା' ମାନେ ତାଙ୍କ ପିଲାଙ୍କୁ ଏମିତି ଗଢ଼ି ତୋଳନ୍ତି ଯେ ସେମାନେ ନିଜ ମାଟିର ନାଁ ବହୁତ ଆଗକୁ ନିଅନ୍ତି। ତେଣୁ ଆପଣମାନଙ୍କୁ ଭେଟିକି ଆଉ ଥରେ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଆଉ ଏଇ ସିଦ୍ଧିବିନାୟକ ଟ୍ରଷ୍ଟ ଯିଏକି ଏତେ ବଡ଼ ଆକାରରେ ଏଇ କାର୍ଯ୍ୟକ୍ରମକୁ ଅର୍ଗାନାଇଜ୍ କରିପାରିଛନ୍ତି, ଯେମିତିକି ଆଉ ଟିକେ ପୂର୍ବରୁ ପ୍ରତିଭା ବାପା କହୁଥିଲେ, ଜମାରୁ ସହଜ ନୁହଁ ସମସ୍ତଙ୍କୁ ଏକାଠି କରିବା, ଏତେ ପରମିସନ୍ ସବୁ ମ୍ୟାନେଜ୍ କରିବା, ଏତେ ଷ୍ଟେଜ୍, ଲାଇଟ୍, ସାଉଣ୍ଡ, ଏତେ ଇଭିନ୍ ଏଇ ମଞ୍ଚ ଯୋଗୁଁ ଏଇଠି ଭାବନ୍ତୁ ଆପଣମାନଙ୍କ ଅଞ୍ଚଳରେ କେତେ ମାନେ ବିଜନେସ୍ ପାଇଁକି ବି ମଧ୍ୟ କେତେ ଦ୍ୱାର ଖୋଲିଯାଇଛି। ସୋ ମୁଁ ଚାହିଁବି ଯେ ଏଇଭଳି କାର୍ଯ୍ୟକ୍ରମ ଆପଣମାନଙ୍କ ଅଞ୍ଚଳରେ ପ୍ରତିବର୍ଷ ଆହୁରି ଗ୍ରାଣ୍ଡ ହେଇ ହେଇ ଚାଲୁ। ଆଉ ମୁଁ ଶୁଣିଥିଲି ଯେ ଗତକାଲି କୁଆଡ଼େ ଆପଣମାନେ ବହୁତ ଏନ୍ଜୟ କରିଛନ୍ତି କାଲି କୁଆଡ଼େ ବହୁତ, ଇଭେନ୍ ଆପଣଙ୍କ ଫେଭରେଟ୍ ଷ୍ଟାର୍ ବି କାଲି ଆସିଥିଲେ ଆଉ ଆସନ୍ତାକାଲି ବି ଆସିବେ। ସୋ ମୁଁ ମଧ୍ୟ ଏଇ ବଡ଼ କାର୍ଯ୍ୟକ୍ରମର ଗୋଟେ ପାର୍ଟ ହେଇପାରିଛି, ତେଣୁ ସତ୍ୟପ୍ରିୟ ଭାଇଙ୍କୁ ବହୁତ ଧନ୍ୟବାଦ ଜଣେଇବି। ସତ୍ୟପ୍ରିୟ ଭାଇଙ୍କ ପାଇଁକି ଗୋଟେ ଜୋରଦାର ତାଳି ହେଇଯାଉ, କାହିଁକିନା ଆଠୁ ମୋର ଅଧିକ ଆବାଜ ଆଉ ବଢ଼ିବନି। ତ ବେଟର୍ ଆପଣମାନେ ତାଳି ମାରିଲେ ତାଙ୍କ ପାଖରେ ଟିକେ ପହଞ୍ଚିଯିବ ମୋ ବିହାଫରେ। ଟିକେ ଜୋରଦାର ତାଳି ହେଇଯାଉ। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସବୁବେଳେ ତାଙ୍କର ଭଲ କାମ ବିଷୟରେ ଶୁଣିଥିଲି, ତାଙ୍କ ଅଞ୍ଚଳ ବିଷୟରେ ଶୁଣିଥିଲି। ଆଗରୁ ଯେତେବେଳେ ଆସିଥିଲି ଏଇ ଜାଗାକୁ, ସେତେବେଳେ ଅନ୍ୟମାନଙ୍କଠୁ ଜାଣିବାକୁ ପାଇଲି ଯେ ହାଉ ସ୍ପେଶାଲ ହି ଇଜ୍. ଆଉ ଏଇଭଳି ଜଣେ ଜଣେ ମଣିଷ ରହିଲେ ନା, ମାନେ ଦେଖନ୍ତୁ ଆପଣମାନଙ୍କର ଏଠି କେତେ ଚାର ଚାନ୍ଦ ଏବେ ଲାଗିଯାଉଛି। ଖାଲି ଏଣ୍ଟରଟେନମେଣ୍ଟରେ ନୁହେଁ, ଅନେକ କିଛି ଭଲ କାର୍ଯ୍ୟରେ ମଧ୍ୟ ସେ ଆପଣମାନଙ୍କ ସାଙ୍ଗରେ ଅଛନ୍ତି। ତେଣୁ ସେଇଟା ଜାଣିକି ବହୁତ ଭଲ ଲାଗିଲା। ଆଉ ମୁଁ ଜାଣିଛି ଆପଣମାନେ ଏତେ ସମୟ ଧରି ଆକ୍ଚୁଆଲି କାହିଁକି ୱେଟ୍ କରିଛନ୍ତି, କାହିଁକି? ମୋ କଥା ଶୁଣିବା ପାଇଁ? ମୋ କଥା ଆପଣଙ୍କୁ ଏତେ ଭଲ ଲାଗୁଛି ନା ଆଉ କ'ଣ? ନା ଆହା, ଠିକ୍ ଠିକ୍, ମୁଁ ପୁରା ଜାଣିସାରିଲି। ଡ୍ୟାନ୍ସ ଡ୍ୟାନ୍ସ ଯେଉଁମାନେ ଆଗରେ କହି ବସିଛନ୍ତି ସେଇମାନେ ହିଁ କହୁଛନ୍ତି। ଆଉ ପଛପଟେ ଆପଣମାନେ ଡ୍ୟାନ୍ସ ଫ୍ୟାନ୍ସ କରିବେନି? ଯେଉଁମାନେ ଡ୍ୟାନ୍ସ କରିବେ ମୋ ସାଙ୍ଗରେ ହାତ ଉଠେଇଲେ। ଆଚ୍ଛା, ଯେଉଁମାନେ ଖାଲି ଡ୍ୟାନ୍ସ ଦେଖିବେ ହାତ ଉଠେଇଲେ। ବାহ, ଜାଣିଥିଲି ଠକ ସମସ୍ତେ ଡ୍ୟାନ୍ସ ଦେଖିବା ପାଇଁ କି ବେଶୀ ହାତ ଉଠଉଛି, ବଟ୍ ଆପଣମାନେ ମୋ ସହ ଡ୍ୟାନ୍ସ ନ କଲେ ମୁଁ ଡ୍ୟାନ୍ସ କରିବିନି। ଏଇଠି ଜଣେ ଚେୟାର ମହାଶୟ ବସିଛନ୍ତି ମଞ୍ଚ ଉପରେ, ତାଙ୍କୁ ଯଦି ଆମେ ଟିକେ ଉଠେଇଦେବା ତାହେଲେ ମୁଁ ଏକୁଟିଆ ଡ୍ୟାନ୍ସ କରିବି, ନହେଲେ ୟାଙ୍କୁ ମୋର କପଲ୍ କରିଦେବି। ବିଚାରା ମୋର ପାର୍ଟନର ଆଜି ଆସିନାହାନ୍ତି, ତେଣୁ ନହେଲେ ଏଇ ଚେୟାର ସହିତ ଡ୍ୟାନ୍ସ କରିଦେବି ନା କ'ଣ କହୁଛନ୍ତି? ଆଚ୍ଛା, ମୋର ପାର୍ଟନର ଆସିବେ କାଲି, ଆପଣମାନଙ୍କୁ ଏବେଠାରୁ ମୁଁ କହିଦେଉଛି। ଆଉ ଆଜି ଆପଣମାନଙ୍କର ଏତେ ଭଲ ପାଇବା, ଏତେ ଗ୍ୟାଦରିଂ ଦେଖିଲା ପରେ ଆଜି ଯେତେବେଳେ ମୁଁ ଯାଇକି ତାଙ୍କୁ କହିବି ଯେ ଆଜି କ'ଣ କ'ଣ ହେଲା, ମୋତେ ଲାଗୁଛି ସେ କାଲି ବିଫୋର୍ ଟାଇମ୍ ପଳେଇ ଆସିବେ। ହଁ, ୟେସ୍, ସତରେ ମୋତେ ବି ଟିକେ ପୂର୍ବରୁ ଫୋନ୍ କରିଥିଲେ, ମୁଁ ତାଙ୍କୁ ମେସେଜ୍ କରିଥିଲି ଯେ ଏଠି ଏତେ ବଢ଼ିଆ ଗ୍ୟାଦରିଂ, ଏତେ ବହୁତ ଏତେ ଲୋକ ଅଛନ୍ତି ସାମ୍ନାରେ। ସେ ମୋତେ କହିଲେ ୟେସ୍, ମୁଁ କାଲି ଆସୁଛି। ମୁଁ କହିଲି ୟେସ୍, I no, ଏଇଠି ସମସ୍ତଙ୍କ ଅପେକ୍ଷା। ଓ ଫାଇନାଲି ମୋ ଚେୟାର ବି ପଳେଇଲା। ଏବେ ମିଶିକି ଡ୍ୟାନ୍ସ କରିବା, ରେଡ଼ି? ଆପଣମାନଙ୍କୁ ମାନେ ଏତେ ଶୀତ ଲାଗୁଛି? ଟିକେ ଜୋରେ କୁହନ୍ତୁ। ହଁ, ମୁଁ ତ କହି କହିକି ମୋର ଭଏସ୍ଟା ପଳେଇଛି। ଆପଣ ହସିବେ ମୋ ଭଏସ୍ଟା କେମିତି ଯାଇଛି ଶୁଣିକି। କହିବି, ସତ କଥା କହିବି, ମୋର ପରଦିନ ରାତିରେ ଆଉଟଡୋରରେ ସୁଟିଂ ଚାଲିଥିଲା। ରାତି 11ଟା 12ଟା ବେଳେ ଆଉଟଡୋର୍ ସୁଟିଂ ଚାଲିଥିଲା ଶୀତରେ। ବଟ୍ ପଏଣ୍ଟ ସେଇଟା ନୁହେଁ, ପଏଣ୍ଟ ହେଉଛି ଆମର ଯେଉଁ ଝିଅମାନଙ୍କ ଅତି ଫେଭରେଟ୍ ଖାଦ୍ୟ କ'ଣ କହିଲେ? ଗୁପଚୁପ୍। ମୋର ଗୋଟେ ସିନ୍ ଥିଲା, ଫିଲ୍ମ ସୁଟିଂ କରୁଥିଲି ପାଦେ ଆକାଶ, ତ ତା ଦେହରେ ଗୋଟେ ସିନ୍ ଥିଲା ଯେ ମୁଁ ମୋର ସାଙ୍ଗମାନଙ୍କ ସହିତ ଯାଇକି ବାହାରେ ଗୁପଚୁପ୍ ଖାଉଛି। ତ ରାତିରେ ସେ ଗୁପଚୁପ୍ ପାଣିଟା ହିଁ ପୁରା ଫ୍ରିଜ୍ ହେଇଯାଇଥିଲା, ଆଣ୍ଡ ତା ଦେହରେ ସେ ଯେଉଁ ଖଟା ପାଣି, ତ ସେଇଟା ଖାଇକି ଗତକାଲି ମୋର ପୁରା ହେଇଗଲା। ତ ମୁଁ କହିଲି ଭାଇ ଆଉ ଯାହା ବି ହେଇଯାଉ ଆଉ କେବେ ଗୁପଚୁପ୍ ଖାଇବିନି କହିଦେଲି, ବଟ୍ ଆପଣମାନଙ୍କ ଭଳିଆ ପୁଣି ଯାଇକି ଲାଇନ୍ରେ ଧରିକି ଖାଇବି ଗୁପଚୁପ୍। ହଉ, ଏବେ ଡାନ୍ସ କରିବା ତାହେଲେ। କି ଖୁସି ହେଇଗଲେ ମୁଁ, ମାନେ ଯିଏ ରେଡ଼ି ଜାଣିଛନ୍ତି ମୁଁ ଆକ୍ଚୁଆଲି ଖାଇବି ବୋଲି। ରେଡ଼ି? ଆମର ଡିଜେ ବାଲେ ବାବୁ କହନ୍ତି ମ୍ୟୁଜିକ୍ ଟିକେ ବଜେଇବେ, ତାହେଲେ ଟିକେ ମିଶିକି ଡାନ୍ସ କରିବା। ଏଇଟା ମୋର ଗୋଟେ ଫେଭରେଟ୍ ଗୀତ। ରେଡ଼ି? ସମସ୍ତେ ହାତ ଉପର କରିବା, ସମସ୍ତେ। ଏପଟେ ଟିକେ ହାତ ଉଠେଇବା ସମସ୍ତେ। ଆରେ ବାह, ଏପଟେ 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 ଅଛନ୍ତି। Thank you. ହେଲା ଖୁସି? ଆପଣମାନେ ଦେଖୁଥିଲେ ନା ଆପଣଙ୍କର ମୋବାଇଲ ଦେଖୁଥିଲା? ମୁଁ ତ ଖାଲି ମୋବାଇଲ ଗୁଡ଼ାକ ଦେଖିପାରୁଛି। But anyway, thank you so much. ଏଇଟା ମୋର ଗୋଟେ ବହୁତ ହି ଫେଭରେଟ୍ ଗୀତ ଥିଲା। ଯେତେବେଳେ ମୁଁ ନୂଆ ନୂଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲି, ସେତେବେଳେ ଏଇ ଗୀତ, ଏଇ ଫିଲ୍ମ ମୋ ପାଇଁ ଗୋଟେ ପରିଚୟ ସୃଷ୍ଟି କରିଥିଲା, ଯେଉଁଥିପାଇଁ କି ସେଦିନଠୁ ଆଜି ଯାଏଁ ଆପଣମାନେ ମୋତେ ନିଜର କରିଦେଲେ।